ବୋଉ ଆଗରେ ମାରିଲାଣି।
ବୋଉ ଆଗରେ ମାରିଲାଣି। ଆମ ଫ୍ୟାମିଲି ଆମେ ଚାଲିଲୁ ଏବେ ପୁରୀ। ଇଏ ଏଇଟା ଯିବନି, ଏଇଟା ଯିବନି, ତୁ ଯିବୁନି।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରର ଫ୍ରଣ୍ଟଟା। ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଏଇ ମାନେ ବାହାରେ ଦେଖାଉଛି।
ଦେଖନ୍ତୁ, ଆମେ ବର୍ତ୍ତମାନ କାକଟପୁର ମା ମଙ୍ଗଳାଙ୍କ ସାମ୍ନାରେ ଅଛୁ। ଆଉ ଭିତରକୁ ମୋବାଇଲ ଆଲାଉ ନାହିଁ। କହିଲେ ଯଦି ମୋବାଇଲ ନେବ 500 ଟଙ୍କା ଫାଇନ୍ ଦେବ। ତ ଆମେ କହିଲୁ ନାହିଁ, ଆମର ମୋବାଇଲ ଭିତରୁ ନେବା ଦରକାର ନାହିଁ ନା, 500 ଟଙ୍କା ଫାଇନ୍ ଦେବା ଦରକାର ନାହିଁ। ଆଉ ଏବେ ଆମେ ଚାଲିଲୁ ମାଆଙ୍କ ଦର୍ଶନ କରିକି। ଏବେ ଆମେ ପୁରୀ ଯାଉ ବାହାରିଛୁ। ଆଉ ପୁରୀରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍। ବହୁତ ଭିଡ଼ ମାଆଙ୍କ ମନ୍ଦିରରେ ଆଉ ବହୁତ ଶାନ୍ତି ବି ଲାଗିଲା ମାଆଙ୍କ ମନ୍ଦିର ଯାଇକି। ଠିକ୍ ଅଛି, ଏବେ ଆମେ ଖାଇ ପିଇକି ବାହାରିଲୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛି ତ ଆପଣମାନେ ସମସ୍ତେ? ଆମେ ବହୁତ ଭଲରେ ଅଛୁ। ଆଜି ଆମେ ବୁଲିବାକୁ ଆସିବୁ ଆମ ଫ୍ୟାମିଲି ସହ। ବାପା, ବୋଉ, ଭଉଣୀ, ମୋ ଝିଅ ଏଠି ଠିଆ ହେଇଛନ୍ତି। ଆଉ ହଜବେଣ୍ଡ ତ ଫଟୋ ଉଠିବା ପାଇଁ ମନା କରିଛନ୍ତି, ରାଜି ହେଉନାହାନ୍ତି, କ'ଣ ଆଉ କରିବା। ଠିକ୍ ଅଛି, ଆଉ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆଜି ଆମେ ଏଠି ବହୁତ ସାରା ଏନ୍ଜୟ କରିବୁ ଆଉ ମଜାମସ୍ତି କରିବୁ। ଠିକ୍ ଅଛି, ପାଇଁ ଚନ୍ଦ୍ରଭାଗା ବିଚ୍ରେ ପହଞ୍ଚିଗଲୁ। ଯେହେତୁ ଏଇପଟ ଦେଇକି ଯିବୁ, ଆମେ ବିଚ୍ ଦେଇକି ଯିବୁ। 10 ମିନିଟ୍ ଏଇଠି କହିଲୁ।
ଇଆଡ଼େ ଖାଲି ଡଙ୍ଗା ମାଛ ଧରିକି ଯାଉଛୁ।
ବୋଉ ଆସେ, ବୋଉ ପୁରା ପଛରେ ରହିଯାଉଛି। ଚାଲନ୍ତୁ ଯିବା। କେତେ ଲୋକ! ଏଇଟା ହେଉଛି ଆମର ଚନ୍ଦ୍ରଭାଗା ବିଚ୍। ଆମେ ପୁରୀ ଯାଇନୁ, ଏଇପଟେ ଯା ଯିବୁ। ସେ ଭାଇଙ୍କି କହିଲୁ ଟିକେ ରୋକିଦିଅ। ଚାଲନ୍ତୁ ଟିକେ ଯିବା। ଦେଖନ୍ତୁ ମୋ ଝିଅକୁ, ଦେଖନ୍ତୁ ମୋ ଗୁଦୁଲୁକୁ, ଦେଖନ୍ତୁ ଗୁଦୁଲୁ। ସିଏ କହୁଛି ଛାଡ଼ିଦିଅ, ମୁଁ ପଳେଇବି। ଆଜ୍ଞା। ଆସିଲା, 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 ରହ ରହ, ଆଗକୁ ଛିଡ଼ା, ଆଗକୁ ଛିଡ଼ା। ପରେ ତାଙ୍କର ପ୍ୟାଣ୍ଟ ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମାନେ ମୁଁ କହୁଛି ସର୍ଟ ପିନ୍ଧିକି ଚାଲ, ମୋ କଥା ମାନିଲାନି। ତ ସେଠି ଆହୁରି ମୁଁ କହୁଛି ମୁଁ ଗୋଟେ ନେଇଯାଉଛି, ମୋର ଜିନ୍ସ ନେଇଯାଇଥାନ୍ତି, ଟପ୍ସ ନଥିଲା, ଗୋଟେ ଏକ୍ସଟ୍ରା ଟପ୍ସ ନେଇ ଆସି ଚଳି ଯାଇଥାନ୍ତା। ଆକୁ କହୁଛି, ମୋ କଥା ଶୁଣିଲାନି। ସର୍ଟ ଡ୍ରେସ୍ ନେଇକି ଯିବା ନା ନାଇଁ ନାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଚନ୍ଦ୍ରଭାଗା ବିଚ୍ ପାଖରେ ରହିଛୁ। ପୁରୀ ଯିବୁ, ଲେଟ୍ ହେଉଛି। ଆଉ ମାଆଙ୍କ ମନ୍ଦିରରେ ବହୁତ ଷ୍ଟ୍ରିକ୍ଟ। ଆମେ ଯାଇଥିଲୁ 2018 ମସିହାରେ, ଆମେ ଆସିଥିଲୁ, ମାଆଙ୍କ ମନ୍ଦିରରେ ଏତେ ନଥିଲା, ହେଭି ସିକ୍ୟୁରିଟି। କ'ଣ ହେଲା? ଓ ଓ ଓ, ବର୍ତ୍ତମାନ ପାଇଁ ଚନ୍ଦ୍ରଭାଗା ବିଚ୍ରେ ଦର୍ଶନ
ଫାଇନାଲି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ବଡ଼ଦାଣ୍ଡରେ।
ଏପଟକୁ ଅନା ସମସ୍ତେ।
ଚାଲ। ସିଏ ତାଙ୍କର ଆସିବେ, ଚାଲ।
ଝିଅଟା ପଚାରିଲେ ଭଲ ଲାଗିଲାନି, କେବଳ ଅନୁଗୁଲା କରିଦେଲେ ଗୋଟେ ଟେନସନ୍ ନାହିଁ।
ଆମେ ବର୍ତ୍ତମାନ ଚାଲିଲୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ଆଜି ବହୁତ ଏକ୍ସାଇଟେଡ଼, ମାନେ ଏତେ ଦିନ ପରେ ଆଜି ଆସିଛୁ ନା ପ୍ରଭୁଙ୍କ ପାଖକୁ, ବହୁତ ଖୁସି।
ଏଇ ଅଟୋ ଆସୁଛି, ଦେଖ, ଝିଅ ବସିବ। ଚାଲ, ଆମେ ବିଚ୍ ଗଲେ ବସିବା, ହେଲା। ହଁ। ଆଜ୍ଞା, ଚାଲ ଚାଲ, ମନ୍ଦିର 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 ହେଇଗଲା ଆଗକୁ ବା।
ନାଇଁ ତାର ଏଠି ଏ ଯୋଉ ପୂଜା ନାଇଁ, ତା ପୁଅ 5 ବର୍ଷ ସବୁ।
ସବୁ ନୂଆ ଚେଞ୍ଜ କରିଦେଇଛି ସବୁ। ବର୍ତ୍ତମାନ ପାଇଁ ଆମେ ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ କେତେ ଲୋକ ଚାରିଆଡ଼େ। ମାହୋଲଟା ବି ବହୁତ ବଢ଼ିଆ ଅଛି ଇଭିନିଂ ସମୟଟା। ଏ ପ୍ୟାଣ୍ଟ ଚନ୍ଦ୍ରଭାଗା ବିଚ୍ଟେ ମୋର ପୁରା କାଦୁଅ ହେଇଯାଇଥିଲା। ଆଉ ଏଠି ଯାହା ହବ, ଅଟୁ ମାଟି ଚଢ଼ିଲା ଭଳିଆ ହେଇଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍। ଆସେ ଆସ ବୋଉ, ମୋ ଭ୍ୟାନିଟା ଧରିଦେଲୁ, ମୋ ଭ୍ୟାନିଟି ଧରିଦେ। ମୋ ଡ୍ରେସ୍ ପୁରା କାଦୁଅ ହେଇଗଲା। ମୋ ଝିଅ କେମିତି ମସ୍ତି କରୁଛି, ମୋ ଝିଅକୁ ଦେଖନ୍ତୁ। ଆଉ ଟିକେ, ଆଉ ଟିକେ। ଦେଖନ୍ତୁ, ଆମେ ଏଇ ଡ୍ରେସ୍ ପିନ୍ଧିକି ଆମେ ବର୍ତ୍ତମାନ ପାଇଁ ଲହଡ଼ି ଭାଙ୍ଗିବୁ। ସମସ୍ତେ ଓଦା। ମୋବାଇଲ ହୁସିଆରି। ଲହଡ଼ି କାଇଁ ଆସୁନି? ସେଇଠି ଛିଡ଼ା ହୋ, ସେଇଠି ଛିଡ଼ା ହୋ, ଆସିବ। ଆସିଲା, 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 ଆସିଲା। ଏ ହେ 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 ହେ। ଆସିଲା, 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 ଆସିଲା। ଏ ହେ। ଆରେ କିଛି ହବନି, କିଛି ହବନି, ଆରେ କିଛି ହବନି, ବ୍ୟସ୍ତ ହବନି। ଏଠି ବର୍ତ୍ତମାନ ପାଇଁ ବାପା ବୋଉ ଛିଡ଼ା ହେଇଛନ୍ତି, ଡରୁଛନ୍ତି ପାଣି ଭିତରକୁ ଯିବା ପାଇଁ। ଆମେ ଏଠି ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟିଂ ବି କରୁଛୁ। ମୋ ଝିଅ ଖାଲି ପାଣିକି ପଶିବା ପାଇଁ କ'ଣ ହେଉଛି। ଓହୋ, ଏ ଲହଡ଼ିକି କେହି ଯାଉନାହାନ୍ତି। ଆଇଲା, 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 ଆଇଲା। ଇଏ।
କଲୁ ଆଉ ମଜାମସ୍ତି ବି କଲୁ।
ଫୁଲ୍ ଡେ ଆଜି ଏନ୍ଜୟ।
ହଁ, ଆମେ କେବେ ଭାବିନଥିଲୁ ଜଗନ୍ନାଥଙ୍କ ଦର୍ଶନ ଜଲ୍ଦି ସରିଯିବ ଆଉ ଆମେ ଜଲ୍ଦି ଯାଇକି ସି ବିଚ୍ରେ ଟିକେ ଏନ୍ଜୟ କରିବୁ। ଆଉ ଯାହା ଚାହୁଁଥିଲୁ ସେଇଟା ବି ହେଇପାରିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ସମସ୍ତେ ଏନ୍ଜୟ କରୁଛନ୍ତି, କେତେ ଲୋକ। ବୋଉ ଖାଲି ଆମକୁ ଚିଡ଼ୁଛି। ବୋଉ କହୁଛି, ତମେ ପହଁରା ଶିଖିନ, ପହଁରା ଶିଖିନ, କୁଆଡ଼େ ବୁଡ଼ିଯିବ, କ'ଣ ହବ। ଏପଟ ମାହୋଲଟା ତ ଆହୁରି ସୁନ୍ଦର ଲାଗୁଛି। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୋର ଇଚ୍ଛା ହେଉଥିଲା ଆମେ ଯଦି ସର୍ଟ ସର୍ଟ ଡ୍ରେସ୍ ଆଣିଥାନ୍ତୁ, ଆହୁରି ଭିତରକୁ ଯାଇକି ଲହଡ଼ି ଭାଙ୍ଗିଥାନ୍ତୁ। ବଟ୍ ଆମେ ଯେଉଁ ଆମର ହାଲତ ଦେଖନ୍ତୁ ତ କ'ଣ ହେଇଛି ଅବସ୍ଥା। ଆମେ ଦୁଇ ଜଣ ଅଛୁ ତଳ, କେଜାଣି କାହା ଚୁଟି ହେଇଥିବ, କାହା।
ପଡୁନାହାନ୍ତି।
ଆମେ ଦୁଇ ଜଣ ଏଠି ଏକାଠି, ଆମେ କେହି କାହାକୁ ଛାଡ଼ିବୁନି, କେବେ ବି ଛାଡ଼ିବୁନି କୌଣସି ପରିସ୍ଥିତିରେ। ଏମିତି ଆମେ ଏକାଠି।
ଏବେ ଯେମିତି ଦେଖୁଛନ୍ତି, ମୋ ମ୍ୟାରେଜ ପରେ ବି ସେମିତି ଏକାଠି ଦେଖିବେ। ଭଗବାନଙ୍କ ମାନେ ଆଶୀର୍ବାଦରୁ କାହାର ନଜର ନ ଲାଗୁ ଆମ ଦି ଭଉଣୀଙ୍କ ଉପରେ। ବହୁତ ଲୋକ ଅଛନ୍ତି ନଜର ଦେବା ପାଇଁ।
ନୋ, ଚାନ୍ସ ନାହିଁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଚିଡ଼ିଲାଣି। ଏବେ ଆମେ ବହୁତ ସାରା ମଜାମସ୍ତି କଲୁ ଆଉ ଆମକୁ କେହି ଚିଡ଼ୁଛନ୍ତି। ଆମେ ଯାଉଛୁ ସେପଟେ, କ'ଣ କରିବୁ। ବର୍ତ୍ତମାନ ବି ଲୋକନାଥ ବି ଯିବୁ, ଦର୍ଶନ ସାରିକି ଘରକୁ ଫେରିବୁ, ଲେଟ୍ ହେଲାଣି। ଠିକ୍ ଅଛି, ଏବେ ଆମେ ଚାଲିଲୁ। ଏନ୍ଜୟ। ଦେଖନ୍ତୁ କେତେ ଜୋରେ ଲହଡ଼ି ଆସୁଛି। ଆମକୁ ଦେଖି ବୋଉ ପୁରା ଭୟଭୀତ ହେଇଗଲାଣି।
ହାତ ପୁରା ଏମିତି କୁଣ୍ଡେଇ ହେଇଯାଉଛି, ଏ ଯୋଉ ପାଣି ବାଜିଲା ହେଇଗଲାଣି।
କିଛି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଚାଲ, ଏବେ ଆମେ ଚାଲିଲୁ।
ମ୍ୟାରେଜ ପରେ ଆସିବି ଫାଇନାଲି।
ହଁ, ଆଉ ମ୍ୟାରେଜ୍ ପରେ ଆମେ ଆସିବୁ ଆମ ଫ୍ୟାମିଲି ସହ ସମସ୍ତେ। ଠିକ୍ ଅଛି ଫ୍ରେଣ୍ଡସ୍। ଏ ହେ, କି ଲୁଣି ପାଣିରେ ଆମର କୁଣ୍ଡେଇ କାଣ୍ଡେଇ ହେଲାଣି।
ମୋର କୁଣ୍ଡେଇ ହେଉଛି, ପଡ଼ିଗଲାଣି।
ହଁ। ମୋତେ ତ ବହୁତ ଇଚ୍ଛା ହେଉଥିଲା। ଆମେ ଲେଟ୍ରେ ବାହାରିଲୁ।
ନା ଲେଖିବୁ ପ୍ଲିଜ୍।
ଘରୁ ଲେଟ୍ରେ ବାହାରିଲୁ, ସେଥିପାଇଁ ଯାହା ହଉ ଭଗବାନଙ୍କ ଡୋରି ନ ଲାଗିଲେ ଆସିପାରୁନୁ। ସଡନ୍ ପ୍ଲାନିଂ ହେଲା, ସଡନ୍ ଆସିଲୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଇଚ୍ଛା ତ ହେଉନି ଯିବା ପାଇଁ, ବଟ୍ ଯିବା ପାଇଁ ବାଧ୍ୟ। ତ ଇଏ ଏଠି କ'ଣ କରୁଛି? ଯେତେବେଳେ ଲହଡ଼ି ଆସିବ, ଇଏ ଯାହା ବି କରୁଛି ସବୁ ଏକାଥରେ ଧୋଇ ଚାଲିଯିବ। ଲହଡ଼ି ତ ବହୁତ ଦୂରରେ ଅଛି, ଆସିବାର ଚାନ୍ସ ହିଁ ନାହିଁ। ଚାଲ, ଉପରକୁ ଯିବା, ଆହୁରି ମଜାମସ୍ତି କରିବା, ଚାଲ।
ବାଲି ହେଇଗଲା, ଗୋଟେ ମିନିଟ୍।
ଧୋଇ ଦେୟା, ସେଇଠି ଧୋଇଦେ। ସେ ପାଣିଟା ପୁରା ଗୋଳିଆ ଗୋଳିଆ ଆସୁଛି, କାହିଁ କହିଲୁ? ମୂଳରେ ରହିଲେ ଏମିତି ମୂଳରେ। ମୁଁ ଗେନ୍ଦା ଭିଡ଼ିଓ କରିନଥିଲି।
ସାମ୍ନାରେ।
ବର୍ତ୍ତମାନ ପାଇଁ ମନ୍ଦିର ସାମ୍ନାରେ ଯାଉଛୁ। ଦିନକୁ ଦିନ ସବାଟ। ଆମ ହାତ ଧର, ଆମର ଝିଅ ହାତ ଧର। ଏ ମାଡ଼ିବୁ, ଗୋବର ମାଡ଼ିବୁ। ଆମେ ଏଠି ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ବାବା ଲୋକନାଥ ମଠ, ପୁରୀ। ଦୀପ, ଭୋଗ, ଫୁଲ। ଭିତରେ କ'ଣ ବିକ୍ରି ହେଉଛି ବା? ଏବେ ସବୁ ରୁଲ୍ ହେଇଯାଇଛି, ଏବେ ସବୁ ରୁଲ୍ ହେଇଯାଇଛି, କେହି ମୋବାଇଲ ନେଉନାହାନ୍ତି ଆଉ। ଆସିକି ପହଞ୍ଚିଲୁ ଆମେ, ଆସି 9:30ରେ ପହଞ୍ଚିଲୁ ଘରେ। ଟିକେ ଝିଅ ମୁଁ ଜାଣିନି। ଏବେ ମୁଁ ଧୋଇ ଦେଇକି ଏଠି ସବୁ ଭୋଗ କେମିତି ପଡ଼ିଛି। ଇଏ ଝିଅ ଖେଳନା ଛିନଛତ୍ର କରି ପକେଇଛି। ଆଉ ଯାଉଛି ତାକୁ ସାଇ ସୁଜା କରିବି। ଆଉ ଯେହେତୁ ଆଜି ଶୁକ୍ରବାର, ଠାକୁର ଦର୍ଶନ ହେଇଛି। ଆଉ ଆଜି ବାର ଥିଲା, କିନ୍ତୁ ଆମେ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ହେଇପାରିଲାନି। ଫାଷ୍ଟ ମଙ୍ଗଳା ମା, ତାପରେ ପୁରୀ ଜଗନ୍ନାଥ, ତାପରେ ଲୋକନାଥ ହେଇକି ଆସିଲୁ। ଆଉ ସେଥିପାଇଁ ସାଧା ହେଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ସାଲାଡ଼ ହେଇସାରିଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଛି। ଏଠି କୋବି ଛଣା ହେଇକି ଏସବୁ ହେବ ଏଇନା କୋବି। ଏଠି ଡାଲି ହେଇସାରିଛି ଆଉ ଏଠି ଭାତ। ଏଇଟା ଏବେ ଆମେ ଖାଇବୁ। ଏବେ ତ ଦେଖିଲେ ଆପଣମାନେ ଆମେ କ'ଣ ଖାଇବୁ କ'ଣ ନାହିଁ।
ଆଜି ବହୁତ ଟାୟାର୍ଡ଼, ଆଉ କିଛି ବି କହିପାରିବିନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ବହୁତ ଜିନିଷ କିଣା ହେଲା, କିନ୍ତୁ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, କାହିଁକିନା ମୋବାଇଲ ତ ଭିତରେ ଥିଲା, କେଉଁଠି ମୋବାଇଲ ଟିକେଟ୍ କଟା ହେଇକି ଥୁଆ ହେଇଥିଲା, ତେଣୁକରି କିଛି ଭିଡ଼ିଓ ହେଲାନି। ଆଉ କୌଣସି ମନ୍ଦିର ପାଇଁ ବି ଆଲାଉ ନାହିଁ ଆଉ ଫଟୋ କି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ମୁଁ ଶଙ୍ଖ ଚୁଡ଼ି ବୋଉ ପାଇଁ, ମୋ ପାଇଁ ଆଣିଲି, ଆଉ ଶଙ୍ଖ ଆଣିଲି, ଆଉ ଧୂପ ଠାକୁରଙ୍କର ଆଣିଲି, ଖେଳନା, ଆଉ ଏମିତି ବହୁତ କିଛି। ଆଉ ମୁଁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି, ସେଥିପାଇଁ ସରି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। Bye bye, good night to all friends.